କଲେ ଯେ ତାର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଭାରତରେ ବାଣିଜ୍ୟ କରିବା ଥିଲା। ବାଣିଜ୍ୟ କରିବା ପାଇଁ ଯେମିତି କମ୍ ସଂସାଧନରେ, କମ୍ ଖର୍ଚ୍ଚରେ ଯେମିତି ଭାରତକୁ ଆସିପାରିବେ ବିନା ଶତ୍ରୁ ଭୟରେ, ସେଥିପାଇଁ। ଆଉ ସେ ହେଉଥିଲେ, ଏଇଟା ସେ ଭାସ୍କୋ ଡା ଗାମା। ସେ ଆସିଥିଲେ ଏମିତି ଜାହାଜ ନେଇକି, ଜାହାଜ ଯେହେତୁ କମ୍ ସଂସାଧନ।
ଇଂଲିଶ, ଓଡ଼ିଆ ଠିଆ ହେଲା। ଇଂଲିଶ କ'ଣ ଏଇଟା? ଓଡ଼ିଆ, ଓଡ଼ିଆ ବସ। ତୁମର କାର୍ଡ଼ ଟିଚିଂ ଏଡ୍ସ ତୁମର ଏଇଟା କାହାର? ତୁମର ଏଇଟା ସେ ଗୋଟାକ ତୋର କୋଉଟା? ତାହେଲେ ସେଇଟା ବାରବାଟୀ ଦୁର୍ଗ। ଆଉ ସେଇଟା ଏଇଟା ବାରବାଟୀ ଦୁର୍ଗ ସେଇଟା। ତାହେଲେ ଗ୍ଲୋବାଲ ୱାର୍ମିଂ ଗୋଟେ ସାଇଣ୍ଟିଫିକ୍ କନସେପ୍ଟ, ସେଇଟା ପିଲା ବୁଝିବେ। ଗ୍ଲୋବାଲ ୱାର୍ମିଂ କାହିଁକି ହେଉଛି ତା କାରଣ ବୁଝିବେ। ଆଉ କ'ଣ ବୁଝିବେ ତାର? ଆଉ କ'ଣ ସେ କ୍ଲାସ୍ରେ ଯୋଡ଼ିଏ ଅବଜେକ୍ଟ ହେଇଥିଲା?
ସାର୍, ସେ ଦୁଇଟା ଅବଜେକ୍ଟ ଆଉ ତାକୁ କମ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ।
ଆଉ ତାକୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ କ'ଣ ପଦକ୍ଷେପ, ତିନିଟା କଥା ଥିଲା।
ତାଲିକା।
ଏଇଟା ମୋତେ ଟିକେ ବୁଝାଅ। ଏ ଟିଚିଂ ଲର୍ଣ୍ଣିଂ ଏଡ୍ସଟା ବୁଝାଇବା ଦରକାର ନାହିଁ। କ'ଣ କ'ଣ ବ୍ୟବହାର କରୁଛ? ଏଇଟା କ'ଣ ଏଇଟା?
ସାର୍, ଫାଷ୍ଟ ସେଇଟା ଗ୍ରୀନ୍ ହାଉସ୍, ଗୋଟେ ସବୁଜ କୋଠରୀ।
ଏଇଟା ସବୁଜ କୋଠରୀର, ଏଇଟା ସବୁଜ କୋଠରୀ ମାନେ ଏଠି ଗ୍ରୀନ୍ ରଙ୍ଗଟା ବାଜିଛି ବୋଲି?
ନାଇଁ, ମାନେ
ଏଇ ଯୋଉ ମଡେଲଟା କଲ, ଏଇ ଯୋଉ ମଡେଲଟା କରିଛ, ଏଇଟା ଗ୍ରୀନ୍ ହାଉସ୍ କେମିତି?
ସାର୍, ଗ୍ରୀନ୍ ହାଉସ୍
ଏଇଟା ଏଇଥିରେ ଗ୍ରୀନ୍ ହାଉସ୍ ବୁଝେଇବ।
ଆଜ୍ଞା।
ଆଚ୍ଛା, ଏଇଟା?
ଗ୍ରୀନ୍ ହାଉସ୍ ଏଇଟା ଗ୍ଲୋବାଲ ୱାର୍ମିଂ କେମିତି ହେଉଛି ତାର କାରଣ ଗୁଡ଼ିକ ଏଥିରେ ଜାଣିପାରିବେ।
ଏଥିରେ କାରଣ ଗୁଡ଼ାକ ଅଛି ଏଠି?
ଆଜ୍ଞା।
କ'ଣ ତୁମର ନାଁ? ବଡ଼ ପାଟିରେ, ବଡ଼ ପାଟିରେ speak.
Shivaji Pradhan.
Shivaji. So what topic did you teach?
Sir, I teach the topic part of speech.
ଆଚ୍ଛା, parts of speech, grammar you are teaching.
Yes, sir.
So all parts of speech you covered in that class or you covered only one or two parts of speech?
I have completed six part of speech, then my today 20 lessons were completed.
So on all these?
Yes.
ଆଚ୍ଛା, so you taught about noun, pronoun, adjective, verb.
Adverb and preposition.
ଆଚ୍ଛା, how many classes did you engage?
Four classes.
Four classes. So could you please tell us that did you use any teaching aid?
Sir?
What teaching aid?
Did you use any teaching aid?
What teaching aid you use to teach this topic?
Yeah.
Did you use any teaching aid?
Except this. I use this.
This one, this one.
Yes, sir.
Only a paper chart.
Yes, sir.
So okay. So what purpose did it serve?
Sir, it explains the definition of all part of speech. There are example in sentence, part of speech. The student can compare the definition, for example, preposition and conjunction.
ଖାଲି ନା ଆଗରୁ ପଢ଼ା ହେଇଥିଲା?
ଏଇ କ୍ଲାସ୍ରେ ଟିକେ ଥିଲା, ବଟ୍ ତାକେ ଟିକେ ମାନେ ପୂର୍ବ ଦେଖିଦେଇଥିଲି। ଏଇଟା ଦେଖିଥିଲି, ଏଇଟା ଦୁଇଟା ଏଇଟା କମ୍ପ୍ଲେକ୍ସ।
ତୁମର ଅବଜେକ୍ଟିଭରେ ଗୋଟେ ଥିଲା ଖାଲି କ୍ଷେତ୍ରଫଳ ନିରୂପଣ ଅଛି, କନକେଭ ଆଉ କନଭେକ୍ସ, ଉତ୍ତୋଳ ଆଉ ଅବତଳ ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ, ଏଇଟା ଥିଲା ବିଷୟ। କ'ଣ ଟିଚିଂ ଲର୍ଣ୍ଣିଂ ଏଡ୍ସ ଇଏ ବ୍ୟବହାର କରୁଛ? ଗୋଟେ ଗୋଟେ ଦେଖ। ଏଇଟା ଗୋଟେ ଦେଖାଅ ଟିକେ କାଢ଼ିକି। ତା ସାଙ୍ଗରେ ଆଉ ଏଇ ଜ୍ୟାମିତିକ ଆକୃତି ଗୁଡ଼ା ବ୍ୟବହାର କରିଛି। ଏଇଟା ଗୋଟେ ଆକୃତି, ଇଏ ଦୁଇଟା ବ୍ୟବହାର କରୁଛ। ଏଇଟା ତୁମର
ସେଇଟା ଭ୍ୟାଲୁ ଅଫ୍
ସେଇଟା ଆଉ ଗୋଟେ ଟପିକ୍। ଏଇ ଟପିକ୍ରେ କ'ଣ ଏତିକି ତ? ଆଚ୍ଛା, ତମେ ଏଇଥିରେ ତମେ କ'ଣ କରିଛ? ଏଥିରେ ଏଇଟା କ'ଣ ପାଇଁ, ଏଇଟା କେମିତି ବ୍ୟବହାର କରିବ ବୋଲି ଭାବିଥିଲ? କ'ଣ ଏଥିରେ ବୁଝିବା ପାଇଁ ଚେଷ୍ଟା କରୁଥିଲ?